ସମାନ ଗ୍ରେଡ ପେକୁ ସମସ୍ତ ବର୍ଗର କଲେଜକୁ ସମାନ ଦରମା ଦିଆଯାଉ। ଏ ବର୍ଗର କର୍ମଚାରୀମାନଙ୍କୁ ପେନ୍ସନ୍ ପରିସରଭୁକ୍ତ କରାଯାଉ। 2018 ଜିଓରେ ଦରମା ପାଉଥିବା ସମସ୍ତ କର୍ମଚାରୀକୁ ତୁରନ୍ତ ସପ୍ତମ ବେତନ କମିଶନ ହାରରେ ଦରମା ପ୍ରଦାନ କରାଯାଉ। ଆଉ ଯେଉଁ କର୍ମଚାରୀମାନେ ଆଜି ପର୍ଯ୍ୟନ୍ତ ବାଦ ପଡ଼ିଛନ୍ତି ଦୀର୍ଘ 30 ବର୍ଷ ହେଲା କାମ କରି, ସେମାନଙ୍କୁ ସମସ୍ତଙ୍କୁ ଅନୁଦାନ ପରିସରଭୁକ୍ତ କରାଯାଉ। ଏ ଚାରି ଦଫା ଦାବି ନେଇ ଆମେ ଦୀର୍ଘ 150 ଦିନ ହେବ ରାଜରାସ୍ତାରେ ବସିଛୁ, ପିଏମ୍ଜିରେ ଆନ୍ଦୋଳନ କରୁଛୁ, ତଥାପି ସରକାରଙ୍କ କୁମ୍ଭକର୍ଣ୍ଣ ନିଦା ଭାଙ୍ଗୁନାହିଁ। ମୁଁ ଏଠି ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ଗ୍ରାମାଞ୍ଚଳର ପ୍ରାୟ 70 ଭାଗର ଶିକ୍ଷା ବ୍ୟବସ୍ଥା ଏହି କଲେଜମାନେ ବନ୍ଦ କରିଛନ୍ତି। ଏହି କଲେଜର କର୍ମଚାରୀମାନେ ଦୀର୍ଘ 30 ବର୍ଷ ହେଲା ଅବୈତନିକ ଭାବରେ କାର୍ଯ୍ୟ କରି ସାଧାରଣ ଜନତାକୁ ଶିକ୍ଷା ବ୍ୟବସ୍ଥା ପ୍ରଦାନ କରିଚାଲିଛନ୍ତି। ତଥାପି ଏ ସରକାର ନିର୍ଦ୍ଦୟ ଭାବରେ କେବଳ କାଳକ୍ଷେପଣ ନୀତି ଅବଲମ୍ବନ କରିଚାଲିଛନ୍ତି। ଆଜି ଦେବି କାଲି ଦେବି କହି ସମୟ ଗଡ଼େଇ ଚାଲିଛନ୍ତି। କିନ୍ତୁ ଆଉ ଏ ଆନ୍ଦୋଳନକୁ ଆମେ ଏ ଅବ୍ୟବସ୍ଥାକୁ ଆଉ ବରଦାସ୍ତ କରିବୁ ନାହିଁ। ସରକାରଙ୍କୁ ଆମେ ସମୟ ଦେଇଛୁ, ଜୁଲାଇ 20 ତାରିଖ ସୁଦ୍ଧା ଯଦି ଏ ସମସ୍ୟାର ସମାଧାନ ନ ହୁଏ, ସାରା କେବଳ ଖୋର୍ଦ୍ଧା ଜିଲ୍ଲା ନୁହେଁ, ସାରା ରାଜ୍ୟର ସମସ୍ତ କଲେଜ ବନ୍ଦ ରହିବ, କାର୍ଯ୍ୟ ବନ୍ଦ ହେବ ଏବଂ ପାଠପଢ଼ାକୁ ପୁରାପୁରି ଠପ୍ କରିଦିଆଯିବ ଯେ ପର୍ଯ୍ୟନ୍ତ ଏ ସମାଧାନ ନ କରିଛନ୍ତି ସରକାର ଏ ଦାବିର।
ଦେଖନ୍ତୁ, ଏ ଆନ୍ଦୋଳନ ଆଜିର ନୁହେଁ, ଏ ଆନ୍ଦୋଳନ ହେଉଛି ଦୀର୍ଘ ଦିନର। ଏ ଆନ୍ଦୋଳନ ଆଜି 150 ଦିନରେ ପହଞ୍ଚିଛି। ଏଥିପାଇଁ କି ଜଣେ ବ୍ୟକ୍ତି ମୁଖ୍ୟତଃ ଦାୟୀ, ସେ ହେଉଛନ୍ତି ବିଗତ ଦିନର ଆମର ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ର ମହୋଦୟ। ଯେଉଁ କ୍ୟାବିନେଟ୍ କମିଟି ନିଷ୍ପତ୍ତି ନେଇଥିଲା 30/12/2021ରେ ଯେ ସମସ୍ତ ରାଜ୍ୟରେ ଆଉ ପାତର ଅନ୍ତର ରହିବ ନାହିଁ, ସମାନ ଗ୍ରେଡ୍ ପେକୁ ସମାନ ଦରମା ଦିଆଯିବ, ଏବଂ ତାହା ମଧ୍ୟ ଏକ ବର୍ଷ ଆମେ ସମାନ ଦରମା ପାଇଲୁ। ଆମର ଦାବି ଥିଲା ସପ୍ତମ ବେତନ କମିଶନ ହାରରେ ଆମକୁ ଇଣ୍ଟାକ୍ଟ ଦେବା ପାଇଁକି, ଅବିକଳ ଦେବା ପାଇଁକି। ଯେତେବେଳେ ପୁନର୍ବାର ଆମ ସହିତ ମିଳିତ ମଞ୍ଚ ଥିଲେ ଦାବି କଲେ, ମାନ୍ୟବର ଏଇ ମୁଖ୍ୟ ଶାସନ ସଚିବ, କଳଙ୍କିତ ଶାସନ ସଚିବ, ସେ କହିଲେ ଯେ ଇଏ ମୋର ବୋପାର ସମ୍ପତ୍ତି ନୁହେଁ, ମୁଁ ଦେଇପାରିବି ନାହିଁ, ଆପଣମାନେ କୋର୍ଟକୁ ଯାଆନ୍ତୁ। କ'ଣ ହେଲା ଆମେ ତାକୁ ବୁଝିପାରୁନୁ। ଆଜି ସାଧାରଣରେ ପ୍ରଶ୍ନ, ବୁଦ୍ଧିଜୀବୀରେ ପ୍ରଶ୍ନ, ଅଧ୍ୟାପକ ଅଧ୍ୟାପିକା କର୍ମଚାରୀ ସଂଘରେ ପ୍ରଶ୍ନ। ଏକ ବର୍ଷ ପରେ ହଠାତ୍ ୟୁଟର୍ନ ନେଲେ ସେଇ ମାନ୍ୟବର ମୁଖ୍ୟ ଶାସନ ସଚିବ, ହଠାତ୍ ଗୋଟାଏ ପୁଣି କ୍ୟାବିନେଟ୍ କରି ତାକୁ ବଦଳେଇ ଦେଲେ, ଯାହାଫଳରେ ଆମେ ହେଉଛୁ ସବୁଠୁ ସିନିୟର, 90 ମସିହାରୁ ଆମର ଆପଏଣ୍ଟମେଣ୍ଟ, ଯେଉଁମାନଙ୍କୁ ଦେଇଛନ୍ତି ସେମାନେ ପ୍ରିଟି ଜୁନିୟର, ସେ ସ୍କୁଲ ଶିକ୍ଷକ, ସେମାନେ କଲେଜ ଶିକ୍ଷକ, ଆଉ ଗୋଟିଏ ବର୍ଗର। ତାଙ୍କୁ ଯେଉଁ ଦରମା ହାର ସେଦିନ ଘୋଷଣା କଲେ ଆମେ ମର୍ମାହତ ହେଲୁ, ମୃତ୍ୟୁ ସଦୃଶ ଲାଗିଲା। ଆମଠୁ ସେମାନେ ଜୁନିୟର ହେଇକି ଆମକୁ ଅସମ୍ମାନିତ କଲେ। 10,000 ଟଙ୍କା ଦରମା ସେମାନେ ଅଧିକ ଆମଠୁ ପାଉଛନ୍ତି। ତାଙ୍କ ଲାଇବ୍ରେରିଆନ, ତାଙ୍କ ପିଟି, ତାଙ୍କ ଡେମନଷ୍ଟ୍ରେଟର ଆମଠୁ 8,000 ଟଙ୍କା ଦରମା ପାଉଛନ୍ତି। ଏହା ଓଡ଼ିଶା ଏକ ଗଣତନ୍ତ୍ର ରାଜ୍ୟରେ ଏକ ଲଜ୍ଜାଜନକ ବିଷୟ। ତାକୁ ଆଜି ପ୍ରତିବାଦ କରୁଛୁ। ଏ ଆନ୍ଦୋଳନ ପବିତ୍ର ଗାନ୍ଧୀ ମାର୍ଗରେ 150 ଦିନ ହେଲା ଚାଲିଛି। ସରକାର ଗୋଟେ ଇଣ୍ଟର ମିନିଷ୍ଟ୍ରିଆଲ କମିଟି କରିଛନ୍ତି। ଆଜି ଆପଣଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଇଣ୍ଟର ମିନିଷ୍ଟ୍ରିଆଲ କମିଟିକୁ ଅନୁରୋଧ କରୁଛୁ, ତୁରନ୍ତ ହସ୍ତକ୍ଷେପ କରନ୍ତୁ, ସମାଧାନ କରନ୍ତୁ, ପାତର ଅନ୍ତର ନୀତିକୁ ଦୂରୀଭୂତ କରନ୍ତୁ। ନହେଲେ ଆସନ୍ତା 20 ଜୁଲାଇରେ ଯେଉଁ ଆନ୍ଦୋଳନ ହେବ, ଏକ ତୀବ୍ରତର ଆନ୍ଦୋଳନ ହେବ। ସାରା ଓଡ଼ିଶାରେ ଗାଁ ଗାଁରେ ପଞ୍ଚାୟତରେ ଆନ୍ଦୋଳନ ପହଞ୍ଚିବ। ଆଗାମୀ ଦିନରେ ଛାତ୍ର ସମାଜ ଆନ୍ଦୋଳନ ସହଯୋଗ କରିବେ ଏବଂ ଏ ଆନ୍ଦୋଳନ ତୀବ୍ରତର ନେବ। ଏଥିପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଦାୟୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଦାୟୀ, ଗଣତନ୍ତ୍ର ଗଣଶିକ୍ଷା ମନ୍ତ୍ରୀ ଦାୟୀ, ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଦାୟୀ। ଆପଣଙ୍କର ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ, ଏହାର ସମାଧାନ କରନ୍ତୁ।